Ram Ram friends, hello, hi, ନମସ୍କାର। Welcome back to my channel, actress Kajal Mishra Official. ଆଜି ଆପଣମାନେ ଜାଣିଛନ୍ତି, ଆଜି ସାବିତ୍ରୀ ଓଷା, ସାବିତ୍ରୀ ଅମାବାସ୍ୟା ପୂଜା ହୁଏ ଆଜି। ସବୁ ସାବିତ୍ରୀ ତାଙ୍କ ସତ୍ୟବାନଙ୍କ ଦୀର୍ଘ ଆୟୁ ପାଇଁ ପୂଜା କରନ୍ତି, କାମନା କରନ୍ତି। ସୋ ଆଜି ମୁଁ ବି ରେଡ଼ି ହେଇଯାଇଛି, ଏବେ ଯାଉଛି। ଯେମିତି ଆମେ ଟ୍ରାଡ଼ିସନାଲି ମାନୁ କି ପୂଜା ପର୍ବରେ ଠାକୁରଙ୍କୁ ଦର୍ଶନ କଲେ ତାଙ୍କ ଆଶୀର୍ବାଦ ମିଳେ, ତ ଆମେ ଯାଉଛୁ। ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ମୋ ଶାଶୁ ଆଉ ମୋ ଯାଆମାନେ ବି ରେଡ଼ି ହେଇଯାଇଛନ୍ତି, ତ ସେଇଠି ତାଙ୍କ ସାଙ୍ଗେ ଜଏନ୍ କରିବି ଆଉ ଆମେ ମନ୍ଦିର ଯିବୁ। ପୂଜା କରିକି ଆସିଲା ପରେ ଆପଣ ସାଙ୍ଗେ ବାକି କଥାବାର୍ତ୍ତା। ଇଏ ମୋ ଶାଶୁ, ଆମ ବୋଉ, ଇଏ ମୋ ମଝିଆ ଯା। ସବୁ ଦେଖନ୍ତୁ କେମିତି ରେଡ଼ି ଚାଲିଛି ସାବିତ୍ରୀ। ଇଏ ଆମ ବଡ଼ ନାନୀ, ସିଏ ବି ରେଡ଼ି ହେଇଯାଇଛନ୍ତି ତାଙ୍କ ଭୋଗ ଥାଳି ଧରି। ଇଏ ମୋ ସାନ ନଣନ୍ଦ, ସିଏ ପୁରା ରେଡ଼ି। ଆରେ ବା, ସମ୍ବଲପୁରୀ ନନୀ ଦେଖ। ଆମର ରେଡ଼ି ଚାଲିଛି ସବୁ। ରେଡ଼ି ହେଇଗଲେ ଆମେ ଯିବୁ, ପୂଜା କରିକି ଆସିବୁ। ଏ ମୋ କୁନି ଝିଅ ଟିକେ, ଗୁନଗୁନ ଦିଦି, ସିଏ ବି ରେଡ଼ି, କିନ୍ତୁ ସେ ଯିବେନି ମନ୍ଦିର। ଏଇ ଦୁଇ ଭଉଣୀ ମିଶିକି ଖେଳିବେ। ହେଲା, ଆମେ ବାହାରିଲୁ, ରେଡ଼ି, ଚାଲ। ଦେଖନ୍ତୁ କେଉଁ ଭଳିଆ ଭିଡ଼ ଆଜି ମନ୍ଦିରରେ। Thank you ବାପା। ମୋତେ ବି ଟିକେ ଦେଖିଦିଅ। ଭେଟ ହବା ଘରୁ ଗଲା ପରେ।
देखा भाई, ये नए नए फूल सब लाते कहाँ से हो?
अरे, आपकी बात मेरे घर में क्या है, तीन जोक की किताब है। वो बिना सर पैर के जोक के लिए गया।
ଦେଖନ୍ତୁ, ମୋ ସ୍ୱାମୀ ଡଲ୍ ମାନଙ୍କ ପାଖରେ ଶୋଇଛନ୍ତି ଆଣ୍ଡ ସିଏ ସାବିତ୍ରୀ ପୂଜା ସରିଗଲା, ମୁଁ ତାଙ୍କୁ ମୁଣ୍ଡିଆ ମାରିଲି। ଆଉ ଏବେ ସେ କୁନି ଛୁଆ ଭଳିଆ ଦେଖୁନାହାନ୍ତି କେମିତି ସେଠି ଶୋଇଛନ୍ତି। ଆଉ ସେ ଆପଣମାନଙ୍କୁ କହିବେ, ମୋର ଆଜି ସାବିତ୍ରୀ ବ୍ରତ ବିଷୟରେ ଟିକେ କହିବେ ଆଉ କେମିତି କ'ଣ ଆଜି।
ସାବିତ୍ରୀ ବ୍ରତ ବିଷୟ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମେନ୍ ଥିଙ୍ଗ ହେଲା, ଆଜି ସାବିତ୍ରୀଟାରେ ବି ମୋ ସ୍ତ୍ରୀ ଯାଉଛି ସୁଟିଂ ପାଇଁ ଆଉ ଓନ୍ଲି ଫର୍ you, ଆପଣମାନ ଦର୍ଶକମାନଙ୍କ ପାଇଁ କାହିଁ ଯାଉଛି ସେ ସୁଟିଂ କରିବାକୁ, because shooting ନହେଲେ କାଲି ବାଜିପାରିବନି, ଟେଲିକାଷ୍ଟ ହେଇପାରିବନି ଟିଭିରେ। ସୋ ବାଧ୍ୟ ହେଇକି ଆଜି ସୁଟିଂ କରିବାକୁ ବାଧ୍ୟ ହେଲେ ତାଙ୍କ ୟୁନିଟ୍। ଆଉ ବୋଧେ ଆଉ କିଛି ସମୟ ଭିତରେ ସେ ବାହାରିଯିବ ସୁଟିଂ ପାଇଁ। Hope for the best, my loving wife. Happy Savitri. And ଦର୍ଶକମାନଙ୍କ ପାଇଁ ଏତିକି କହିବି, ତାକୁ, ମୋ ୱାଇଫ୍କୁ ଭଲ ପାଇବା ଏମିତି ହିଁ ଦିଅନ୍ତୁ, ଯେମିତି ସେ ଆହୁରି ଆହୁରି ଭଲ କାମ କରୁ। ଆଉ ମୋତେ ବି ଦିଅନ୍ତୁ କିଛି ମାତ୍ରାରେ।
ନାଇଁ, ତମକୁ ଦିଆହବନି। ଆଉ କ'ଣ କହିବ? ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବାକୁ କୁହ। ହଁ।
ଆଉ please subscribe Kajal Mishra.
Actress Kajal Mishra.
Actress Kajal Mishra ଅଫିସିଆଲକୁ subscribe କରନ୍ତୁ, ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ତାକୁ ନିହାତି ଦରକାର।
official. ଲାଇକ୍, ସେୟାର, କମେଣ୍ଟ କରିବେନି?
ଅବଭିୟସଲି, ସେଇଟା ସେମାନେ ଜାଣିଛନ୍ତି, ସେଇଟା କହିବାକୁ କିଛି ଆବଶ୍ୟକ ନାହିଁ। ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ ବି ଦେବା ନିହାତି ଦରକାର, because ଆପଣମାନଙ୍କ କମେଣ୍ଟ ନିହାତି ଦରକାର। ସେ ଆଗକୁ ଆଗକୁ ବଢ଼ିବାକୁ ଗଲେ, ଭଲ ହଉ କି ଖରାପ ହଉ, ଆପଣମାନଙ୍କ କମେଣ୍ଟ ନିହାତି ଦରକାର। Thank you, love you, bye.
Thank you. Hi, hello friends, ଦେଖନ୍ତୁ ମୋ ଝିଅ ଆସିଗଲା। ଆଉ ଯେହେତୁ ଆଜି ସାବିତ୍ରୀ ବ୍ରତ, ମୁଁ ମୋ ଯା, ମୋ ଶାଶୁଙ୍କ ସାଙ୍ଗେ ଯାଇଥିଲି।
ଆଉ ମୋ ଝିଅକୁ ଘରେ ଛାଡ଼ି ଦେଇଥିଲି। ମୁଁ କହିଲି, ନାଇଁ ମାମା, ଛୋଟ ପିଲାମାନେ ଯାଆନ୍ତିନି। ସୋ ସିଏ ଅଛି, ସିଏ ଆପଣଙ୍କୁ କିଛି କହିବ ତା ମାମା ପାଇଁ।
ମାମାକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ ଆଉ don't forget to click the bell button, please କରିବେ। ମୋ ମାମାକୁ ବେଶୀ ବେଶୀ ଲାଇକ୍ ଆଉ ମୋ ମାମାଙ୍କର ଗୋଟେ ଗୋଟେ ସବୁ ଭିଡ଼ିଓସ୍ ଦେଖିବେ ଆଉ ଫୁଲ୍ ଦେଖିବେ ପୁରା ଏଣ୍ଡ ଯାଏ।
ଫୁଲ୍ ଦେଖିବେ।
ଆଉ ଯାହା ବି ରିକ୍ୱେଷ୍ଟ, ଆମେ ବନେଇବୁ ଆପଣଙ୍କର video.
Thank you, my darling. ଦେଖିଲେ ତ ଆପଣ ଶୁଣିଲେ ମୋ ଝିଅ କେମିତି ମୋ ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି। So Love you too, darling.
I love you.
So ବାକି ରହିଲା, ମୁଁ ଏବେ ତ ସାବିତ୍ରୀ ବ୍ରତର ସବୁ ପୂଜା ପୂଜି ସବୁ ସରିଲା। ମୁଁ ଆଉ ଟିକେ ସମୟ ପରେ ବାହାରିବି ପୁଣି ମୋ ସୁଟ୍ ପାଇଁ। ଯେହେତୁ ଆମର ସୁଟ୍ ହେଉଛି, ତାପରେ ଟେଲିକାଷ୍ଟ ହେଉଛି, ବ୍ୟାଙ୍କିଙ୍ଗ ବିଲକୁଲ ରହୁନାହିଁ। ଆଉ ଏବେ ତ ମଣ୍ଡେ ଟୁ ସଣ୍ଡେ ହେଇଯାଇଛି ଟେଲିକାଷ୍ଟ, ସୋ ଆମମାନଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି। Anyhow, work is God. ତ ଦେଖା ହେବ ଆପଣ ସାଙ୍ଗରେ ପୁଣି ସେ ପୁଣି ଥରେ ଆମର ୟେସ୍, ଇଏ ମୋର ମଝିଆ ଯାଆଙ୍କର ଝିଅ ଆଉ ଆଙ୍କ ନାଁ ଗୁନଗୁନ।
ଭଉଣୀ ଆସିଛି।
ହାଇ କହିଦିଅ।
ହାଇ।
ସୋ ସିଏ ବି ଆଜି ଯାଇନାହାନ୍ତି ତାଙ୍କ ମାମାଙ୍କୁ ହେଲ୍ପ କରିବା ପାଇଁ। ସେ ଆଜି ଘରେ ରହିଯାଇଛନ୍ତି। ସିଏ ବି ମନ୍ଦିର ଯାଇନାହାନ୍ତି। ମୁଁ କହିଲି, କୌଣସି ପିଲା ତ ଯାଆନ୍ତିନି ମନ୍ଦିର, ତ ତୁମେମାନେ ଘରେ ରୁହ, ଘରେ ହିଁ ମଜାମସ୍ତି କର। ତ ସେମାନେ ଏନ୍ଜୟ କରୁଛନ୍ତି ଘରେ। ଆଉ ଏବେ ସିଏ ରେଡ଼ି ହେଇକି ଆସିଛନ୍ତି। ଦେଖନ୍ତୁ, ସେ ପୁରା ହାତ, ବେକରେ, କାନରେ କେତେ ପ୍ରକାର ଜିନିଷ ପିନ୍ଧିଛନ୍ତି।
ଆଉ ମୁଁ ଫ୍ରକ୍ ପିନ୍ଧିଛି।
ହଁ, ଆଉ ମୋ ଡଲି ବି ଫ୍ରକ୍ ପିନ୍ଧିଛି। ଆଚ୍ଛା।
ଆଉ ମୁଁ ରିଙ୍ଗ ବି ପିନ୍ଧିଛି, ଚେନ୍ ବି।
ହଁ। ବାପରେ।
ଚେନ୍ ବି
ତ ମେହେନ୍ଦି ଦେଖିଦେଲା, ମେହେନ୍ଦି ଦେଖିଦିଅ।
ମେହେନ୍ଦି।
ଓ ମାଇ ଗଡ୍, ଦେଖ, ତାଙ୍କ ମାମାଙ୍କ ସାବିତ୍ରୀ, କିନ୍ତୁ ମୋ ଡଲି ଲଗେଇଛନ୍ତି ମେହେନ୍ଦି ନିଜେ ନିଜେ।
ମୋ ମାମା ବି ବନେଇଛନ୍ତି ସାଙ୍ଗମାନେ, ଦେଖ।
ମୁଁ ବନେଇଛି, ବଟ୍ ମୋର ଟିକେ ସ୍ପ୍ରେଡ୍ ହେଇଯାଇଛି, ଏତେ ଭଲ ହେଇନି।
ବଟ୍ ଚଳିବ ସାବିତ୍ରୀ।
ୟେସ୍, ଚଳିବ। Anyhow, see you soon. ମୁଁ ଯେତେବେଳେ ଯିବି ମୋ ସୁଟ୍ ପାଇଁ, ବାହାରିବି ଯେତେବେଳେ, ସେତେବେଳେ ପୁଣି ଆପଣ ଜଏନ୍ କରିବି। Love you all. ଦେଖନ୍ତୁ, ଇଏ ମୋ ଆଉ ଜଣେ ଯା, ମୋ ଠିକ୍ ଉପର ଯା। ଆଉ ନାନୀ ଟିକେ ଆକ୍ଚୁଆଲି ତାଙ୍କ ବାପ ଘରକୁ ଯାଇଥିଲେ, ମନ୍ଦିର ଦର୍ଶନ କଲେ, ପୂଜାପୂଜି କରିକି ଆସିଛନ୍ତି। ତାଙ୍କୁ ମୁଁ ପାଇଯାଇଛି ଏବେ। ହଁ, ନାନୀ, ସବସ୍କ୍ରାଇବ୍ କରିବ।
ହଁ, ନିଶ୍ଚୟ।
ଦେଖିଲେ ତ?
ଜାଣିଲି, ମୁଁ ଚାଲିଲି।
ଦେଖନ୍ତୁ, ମୋ ପୁରା ଫ୍ୟାମିଲିକୁ।
ସାନ ମାମା, ମୋର ଚ୍ୟାନେଲ ସବସ୍କ୍ରାଇବ କରିବ।
ଦେଖନ୍ତୁ।
କଣ?
ମୁଁ କ'ଣ କରିବି, ମୋ ଝିଅଙ୍କର ଚ୍ୟାନେଲ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଇଏ ମୋ ସବା ସାନ ଯା। ସିଏ ବି ଆସିପାରିନଥିଲେ, ଆସିକି ପହଞ୍ଚି ଯାଇଛନ୍ତି ଘରେ। ଏବେ ଆମେ ପାଞ୍ଚ ଯା ଏକାଠି ହେଇଗଲୁ, ପଞ୍ଚୁ ପାଣ୍ଡବ ଆମେ ଏକାଠି ହେଇଯାଇଛୁ। ତ ସିଏ ଏବେ ଆସିକି ଜଷ୍ଟ ପହଞ୍ଚିଛନ୍ତି। ବହୁତ ଖରା ହେଉଛି, ତ ମୁଁ ତାଙ୍କ ବେଶୀ ସମୟ ନେବିନି। ସିଏ ଜଲ୍ଦି ଜଲ୍ଦି ମୋ ବିଷୟରେ ଟିକେ କହିଦେବେ।
କ'ଣ କହିବି? Happy Savitri.
Thank you, thank you. ଆଉ ଟିକେ ମୋ ପାଇଁ ଟିକେ ଲାଇକ୍, ସେୟାର, କମେଣ୍ଟ କହିଦିଅ।
ସିଓର, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।
ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ, ସିଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଯାହା ଚ୍ୟାନେଲ୍ ନାଁ ହେଉଛି
ସୁଚିସ୍ମିତା ଦାସ, My Style, My Life, My Style.
My Life My Style.
ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ବି ସପୋର୍ଟ କରିବେ।
ବହୁତ ସାରା ଲାଇକ୍ସ, କମେଣ୍ଟସ୍ ଆଉ ସେୟାର ନିଶ୍ଚୟ କରିବେ। ବେଲ୍ ଆଇକନ୍ ଚିପିବାକୁ ଜମା ବି ଭୁଲିବେନି। Thank you so much.
Thank you. A.
Hi friends, ଦେଖନ୍ତୁ ମୋ ବାବା କ'ଣ କରୁଥିଲ ଆଜି? ତମ ସାବିତ୍ରୀ ପୂଜା କଲେ ତମ ପାଇଁ?
ସାବିତ୍ରୀ ପୂଜା କଲେ, ପଇସା ବି ନେଇଗଲେ।
ଭେରି ମିନ୍ ବାବି।
ଆରେ।
ଆକ୍ଚୁଆଲି ମୋ ବାବାଙ୍କୁ ମୁଁ ବାବି ଡାକେ ଫ୍ରମ୍ my childhood. ଆଉ ମୋ ଭାଇମାନେ ବି ସମସ୍ତେ, ମୋ ବଡ଼ ଭାଇ ଆକ୍ଚୁଆଲି ଏକ୍ସପାୟାର କରିଯାଇଛନ୍ତି, ବଟ୍ ତାକୁ ଦେଖା ଦେଖି ଆମେ ଦୁଇ ଭାଇ ଭଉଣୀ, ବାକି ଦୁଇ ଜଣ ବି, ମୁଁ ମଝିଆ ଆଉ ମୋ ସାନ ଭାଇ, ଆମେ ଦୁଇ ଜଣ ବି ବାବାଙ୍କୁ ସେଇ ବାବି ନାଁରେ ଡାକୁ। ତ ଏଇଟା ଫେୟାର ନୁହେଁ ନା? ଆଜି ଗୋଟେ ଦିନ ମାମା ପୂଜା କରିବେ, ବାବା କ'ଣ କିଛି ଦେବା କଥା ନୁହେଁ? ପଇସା ନେବେ, ଦେବା କଥା।
ବାବା ଦେଲେ ମାମିକୁ, ଝିଅ ଦେବ ବାବିକୁ।
ହଁ, ଝିଅ ଦେବ, ନିଶ୍ଚୟ ଦେବ। ଏଇଟା ଗୋଟେ କହିବା କଥା?
ଆଉ ମୋ ଚ୍ୟାନେଲ୍ ପାଇଁ like, share, comment, subscribe କରିଦିଅ, କୁହ।
May God bless you in this line and you will prosper to the highest peak.
ଆଉ ମୋ ସବସ୍କ୍ରାଇବର ମାନଙ୍କୁ କହିଦିଅନ୍ତୁ, ମୋ ଭିଉଅର୍ସ ମାନଙ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
Please do favor to my daughter by subscribing to her Channel.
channel. Thank you, thank you Baba.
Thank you, thank you. God bless all of you.
Thank you so much. Friends, ଦେଖିଲେ ମୋ ବାବା ମାମାଙ୍କୁ। ଆଉ ଯେହେତୁ ମୋ ଝିଆରୀଟା ନାହିଁ, ତା ମାମାଙ୍କ ସାଙ୍ଗେ ଯାଇଛି, ଟିକେ ବାହାରକୁ ଯାଇଛି ତା ଭେକେସନ୍ ପାଇଁ। ସୋ ସିଏ ବି ଆସିଲେ ତା ସାଙ୍ଗେ ବି ଆପଣମାନଙ୍କୁ ଭେଟ କରେଇବି। ସୋ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ମାମାଙ୍କ ପାଖକୁ ପଳେଇ ଆସିଛି ତାଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ସିଏ ବି ଆଜି ସାବିତ୍ରୀ ବ୍ରତ କରୁଛନ୍ତି। ସୋ ମୋର ଗୋଟେ ସୁଯୋଗ ମିଳିଗଲା ମୋତେ ଆସିବା ପାଇଁ ମାମାଙ୍କ ପାଖକୁ। ଆଉ ଏଇଠାରୁ ମୁଁ ଯିବି ମୋ ସୁଟିଂ ଫ୍ଲୋର୍କୁ। ସେଇଠି ଗଲା ପରେ ସମସ୍ତେ କିଏ କିଏ ସାବିତ୍ରୀ ପୂଜା କରୁଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି, ତାଙ୍କଠୁ ତାଙ୍କ ଭ୍ୟୁଜ୍ ଗୁଡ଼ା ନେବା। ତାପରେ ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରିବି। So till then, keep watching. ଦେଖା ହେବା ପୁଣି ସୁଟିଂ ଫ୍ଲୋରରେ। Love you all. ମାମା, କିଛି କହିଦିଅ ନା।
କଣ କହିବି?
ଟିକେ।
ଆପଣମାନେ ସମସ୍ତେ ମୋ କାଜଲକୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଶୀର୍ବାଦ କରିବେ, ସବସ୍କ୍ରାଇବ କରିବେ, ବହୁତ comment କରିବେ।
Share କରିବେ। ସବସ୍କ୍ରାଇବ୍ କରିବେ। Comments କରିବେ ବହୁତ ସାରା। ଆଉ ବେଲ୍ ଆଇକନ୍କୁ ଚିପିବାକୁ ଭୁଲିବେନି।
ଆଉ bell icon ଭୁଲିବେନି। ଆଉ ତାକୁ ବହୁତ ଭଲ ପାଇବେ।
So that
ମୋ ଗେହ୍ଲା ଝିଅ ସେ।
ତ ଦେଖିଲେ ତ, ଆଜି ମୋ ଶାଶୁଙ୍କୁ ବି ଦେଖେଇ ଦେଇଛି, ମୋ ଯା ମାନଙ୍କୁ ଦେଖେଇ ଦେଇଛି, ଆଉ ପଞ୍ଚୁ ପାଣ୍ଡବ ଜଏଣ୍ଟ ଫ୍ୟାମିଲି ହେଲା। So it is not easy, but ମୋ ମା ଆଉ ବାବାଙ୍କୁ ବି ଭୁଲିନି। ମୁଁ ଆସିଛି ତାଙ୍କ ପାଖକୁ ତାଙ୍କ ଆଶୀର୍ବାଦ ନେବା ପାଇଁ, କାରଣ ନର୍ମାଲି ମୁଁ ଆସିପାରେନି, ମୋ ସୁଟିଂ ବ୍ୟସ୍ତତାରେ ରହିଯାଏ। ତ ଆଜି ମୋତେ ଗୋଟେ ଚାନ୍ସ ମିଳୁଛି ଆସିକି ତାଙ୍କ ଆଶୀର୍ବାଦ ନେବା ପାଇଁ। ତ ମୁଁ ଆଶୀର୍ବାଦ ନେଇସାରିଛି। See you soon in the coming time in my shooting floor. Thank you, love you all. Hi friends, ମୁଁ ବାହାରି ଗଲିଣି ସୁଟିଂ ପାଇଁ। ଆଉ ସାବିତ୍ରୀ ବ୍ରତର ଡ୍ରେସ୍ କଢ଼ା ହେଇଗଲା, ଶାଢ଼ୀ କଢ଼ା ହେଇଗଲା, ଡ୍ରେସ୍କୁ ଆସିଗଲି, କାରଣ ଯାଇକି ପହଞ୍ଚିକି ପୁଣି ଥରେ କଷ୍ଟ୍ୟୁମ୍ ଚେଞ୍ଜ କରିବାର ଅଛି। ଆଉ ଯେମିତି ଜାଣିଛନ୍ତି, ୟୁଜୁଆଲି ବହୁତ ବେଶ ପିନ୍ଧିକି ରହିବାର ଅଭ୍ୟାସ ଯେହେତୁ ନାହିଁ, ତ ଟିକେ ଡିଫିକଲ୍ଟ ଲାଗୁଛି। ଆଣ୍ଡ ଥ୍ରୁ ଆଉଟ୍ ଡେ ଆଜି ପୁଣି ଆମେ ସେ ଗୋଟେ ଆମର ଗୋଟେ ସିକ୍ୱେନ୍ସ ଚାଲିଛି, ସେଇ ସିକ୍ୱେନ୍ସର କଷ୍ଟ୍ୟୁମ୍ ପିନ୍ଧିକି ରହିବୁ। ତ ସେଇଥିପାଇଁ ମୁଁ ଟିକେ ନିଜେ ଇଜି ଫିଲ୍ କରିବା ପାଇଁ ଏଇ ଡ୍ରେସ୍ଟା ପିନ୍ଧିଦେଲି। ସୋ ଏବେ ଆମେ ଯାଉଛୁ ସୁଟିଂ ଆଡ଼େ। ଅନ୍ the we ଆମେ ରୂପସୀ କ୍ୟାରେକ୍ଟର ଯିଏ କରୁଛନ୍ତି ମମତା, ତାଙ୍କୁ ପିକଅପ୍ କରିବୁ। ତାପରେ ସୁଟିଂ ଫ୍ଲୋରରେ ପହଞ୍ଚିଲା ପରେ ବାକି। ମମତା।
ନମସ୍କାର।
ନମସ୍କାର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମମତା ଆଜି ପୁରା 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 ପୁରୀ ସାବିତ୍ରୀ।
ଏବେ ହେଇନି ମୁଣ୍ଡ।
ଦେଖନ୍ତୁ, ଦେଖନ୍ତୁ, ବଢିଆ କି ଟିକେ ତାଙ୍କୁ ଦେଖନ୍ତୁ। ଓ ବାପରେ ବାପ, କଣ କଲ?
ହେଲା ସାବିତ୍ରୀ।
ଏ ମା, କଣ କଲ ଆଜି? କଣ କଲ ପୂଜାରେ?
ଆଜି ପୂଜା ପୁରା ବଢିଆ ସେ ହେଲା। ମୁଁ ଯୋଉ ଆପାର୍ଟମେଣ୍ଟରେ ରହୁଛି, ଆକ୍ଚୁଆଲି ମନ୍ଦିର କେହି ଯାଆନ୍ତିନି, ସମସ୍ତେ ପୁରା 60 ଘର ସବୁ, ସମସ୍ତେ 60 ଘରର ମେମ୍ବର ମାନେ ଆସିବେ। ବ୍ରାହ୍ମଣ ଆସିବେ, ପୁରା ବଢିଆ ସେ ସବୁ ରଖା ପସରା ରଖା ହବ।
ହୁଁ, ହୁଁ, ହୁଁ।
ଥାଳି, ଶଙ୍ଖା, ସିନ୍ଦୁର, ଶାଢୀ ସବୁ ରଖା ହବ। ପୁରା ଦେଢ ଘଣ୍ଟା ଲାଗିଲା ପୂଜା। ସମସ୍ତେ ପୁଣି ବହି ଟିକେ ଟିକେ ପଢିବେ। ଆଉ ତାପରେ ପୂଜା ସରିଲା ପରେ ଘରେ ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ଦେଇକି ଟିକେ ପଣା ପାଇକି ଆସିଲେ।
ପଣା ପାଇଲେ? କଣ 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 ପଣାରେ କଣ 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 ପକାଅ ତମେ?
ପଣାଟା ଗୋଟେ ବଢିଆ ମେନୁ, ଯୋଉଟା କି ଓଷା କରୁଥିବା ଲୋକଙ୍କ ପାଇଁ ମାନେ ପୁରା ବଢିଆ।
ରାମବାଣ।
ମାନେ ଗୋଟେ ଦିନ ହଁ।
ପୁରା ରାମବାଣ ଭଳିଆ। ନା, ଖାଇଦେଲେ ଭୋକ ହବନି।
2 ଦିନ ଭୋକ ହିଁ ହବନି ଅପା।
ଆରେ ବା!
ଜଷ୍ଟ ଆଉ ଟିକେ
ଆଚ୍ଛା, ଟିକେ ମତେ କହିଦେଲ କଣ କଣ ସେଇଥିରେ ପଡେ ତମର ସେ ପଣା?
ସେଟାର ମେନ୍ ଜିନିଷ ହଉଛି ଶାଗୁ, ଯୋଉଟା କି ବଡ ଦାନା, ଏଟା ସମସ୍ତେ ଜାଣିଥିବେ ପାଖାପାଖି। ଶାଗୁ, ଗାଈ ଛେନା ଆଉ ନଡିଆ କୋରା, ଡାଳିମ୍ବ, ଆପୁଲ, ଆଉ ଅଙ୍ଗୁର, ଏତିକି ଜିନିଷ ତାର ହଉଛି ମେନ୍। ଆଉ ଯାହା ପକେଇଲେ ଚଳିବ, କିନ୍ତୁ ଏତିକି ନିହାତି ଦରକାର। ଦହି, ଚିନି ପଡ଼ିବ, କଦଳୀ।
କଦଳୀ?
ଏତିକି ପୁରା ପିଇଲା ଭଳିଆ ନୁହଁ।
ଆମ୍ବ ବି ପକେଇଲେ ଚଳିବ?
ନାଇଁ, ଆମ୍ବ ପକେଇଲେ ତ ମଜା ରହିବନି। ଇଏ ହେଲା ଏତିକି ଆମ୍ବଟା ଆପଣ ସିଙ୍ଗଲ ଖାଇପାରିବେ।
ଏମିତି ଖାଇପାରିବେ ସାଇଡ୍।
ହଁ। ତ ଏତିକି ଆପଣ ଗୋଟାଏ ଥର ଖାଇଦେବେ, 2 ଦିନ ପର୍ଯ୍ୟନ୍ତ ଭୋକ ହିଁ ହବନି, ଟେନସନ ନାହିଁ। ମୁଁ ଓଷା କଲେ ସେଇଟା ମୋର ମେନ୍ ଖାଇବା ହେଲା। ଆଉ ଭଲ ଲାଗିଲା। ସବୁ କାମ ସାଇଜରେ ସରିଗଲା। ତାପରେ ଆମେ ଏବେ ସୁଟିଂ ଆସିଲୁ। ଅପାଙ୍କ ସହିତ ଦେଖା ହେଲା। ମୁଁ ଅପାଙ୍କୁ ଜଷ୍ଟ କହୁଥିଲି କି ଅପା, ଆପଣ କିଛି ଖାଇନାହାନ୍ତି, ଆଉ ଭୋକ ଲାଗିବ, ମୁହଁରୁ ଲାଗୁଛି ଶୁଖି ଶୁଖିଲା ଶୁଖିଲା ଦେଖାଯାଉଛନ୍ତି।
ଆକ୍ଚୁଆଲି ମତେ ଟିକେ ଟାଇମ୍ ହେଲାନି ମତେ ଆକ୍ଚୁଆଲି ମୁଁ ଭାବିଥିଲି ଖାଇଦେଇକି ଆସିବି, ବଟ୍ ମୁଁ ସୁଯୋଗ ଯେହେତୁ ପାଇଲିନି, ମୁଁ ଖାଲି ଟିକେ ସେ ମୁଗ ଯେଉଁଟା ପୂଜା ହୁଏ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ, ସେ ମୁଗଟା ଟିକେ ଚିନି ଗୋଳେଇକି ଟିକେ ଖାଇ ଦେଇଛି 2 ଚାମଚ।
କଣ କରିବା? ଆଉ ଅପା, ଭାଇଙ୍କୁ ପୂଜା କଲେ କି ନାଇଁ?
ତମ ଭାଇ ହାଫ ପ୍ୟାଣ୍ଟ ଥିଲେ।
ହଁ, ହଉ ତ କଣ ଅଛି?
ମୁଣ୍ଡିଆ ମାରିଦେଇକି ମୁଣ୍ଡ ମୁଣ୍ଡିଆ ମାରିଦେଇକି ଗେଲ କରିଦେଇକି ପଳେଇ ଆସିଛି।
ମୁଣ୍ଡିଆ ମାରିଛନ୍ତି ତ, ମୁଁ ବି ମାରିଛି ଆଜି ସ୍ୱାମୀଙ୍କୁ। Ready? ନା, ମୁଁ ଗେଲ କରିନି, ଖାଲି ମୁଣ୍ଡିଆଟା ମାରିଛି ହେଲା, ମୁଣ୍ଡିଆ ମାରିଛି। ଆଉ ଆମ ମାନେ କଣ କି, ଆମେ ଘରେ କାମ କରିକି ବାହାରେ କାମ କରିବାକୁ ଆସୁଛୁ, ମାନେ ସେତିକି ପୁରା ଘରେ ସେତିକି ମାନେ କେତେ କଷ୍ଟରେ ଆମେ shooting ଆସୁଛୁ, ଆମେ ଜାଣିଛୁ ହେଲା।
arrange କରି ସେଇ ଅନୁସାରେ ଆରେଞ୍ଜ କରିକି ସବୁ ମ୍ୟାନେଜ କରିକି ଆସିବୁ।
ଆରେଞ୍ଜ କରିକି, ମ୍ୟାନେଜ କରିକି, ସବୁ କାମ କରି, ରୋଷେଇ କରି, ସମସ୍ତଙ୍କୁ ଖାଇବାକୁ ଦେଇ ପୁଣି ଚାଲିଲୁ ଆମେ କାମରେ।
କିନ୍ତୁ କିନ୍ତୁ ଦେଖନ୍ତୁ, ମମତା କେଡ଼େ ସୁନ୍ଦର ଶାଢ଼ୀ ପିନ୍ଧିକି ଆସିଛି। ମୁଁ ଟିକେ ମୁଁ ଟିକେ କ'ଣ କହିଲେ, ମୁଁ ଟିକେ ଆଲୁରି ଭଳିଆ ପଳେଇ ଆସିଛି।
Thank you.
ଏନି ହାଉ, ସମସ୍ତେ ତ ସମାନ ନୁହନ୍ତି।
ସମାନ ନୁହନ୍ତି, ଠିକ ଅଛି। ଫିର ବି କାଜଲ ମିଶ୍ର କାଜଲ ମିଶ୍ର ଥୋଡ଼ି ନା ମମତା ପଣ୍ଡା କାଜଲ ମିଶ୍ର ହେଇପାରିବ?
ନାଇଁ, ସେଇ କଥା ନୁହେଁ। ମମତା
ବାପା, ଗୋଟେ କଥା, ମୋର କ୍ୱେଶ୍ଚନ ସବୁବେଳେ ମୁଁ କରେ।
ଆଜି ଗୋଟେ ସେକେଣ୍ଡ ରୁହ।
ଆଜି ବି କହିବି।
ଗୋଟେ ସେକେଣ୍ଡ ରୁହ।
ଓଠଟା କି ସୁନ୍ଦର, ଆଖି ଦିଟା ପୁରା ଢଳ ଢଳ ହେଲା। ମୁଁ ସବୁ ଅପାଙ୍କର ମୁଁ ଗୋଟେ ବହୁତ ବଡ ଫ୍ୟାନ୍। ସେ ପୁରା କ୍ୟୁଟି। ଆମେ ତ ମେକଅପ୍ ନେଲା ପରେ ଭଲ ଦେଖାଯାଉଛୁ, ସେ ରିଏଲି ବ୍ୟୁଟି ହେଲା।
ନାଇଁ, ମମତା ଆକ୍ଚୁଆଲି ତାଙ୍କର ଗୋଟେ ଆନ୍ତରିକ ଭଲ ପାଇବା ମୋ ପ୍ରତି ଅଛି, ମୁଁ ସେଇଟା ଫିଲ୍ କରେ। ତ ସିଏ ସେଇଟା ଆଉ ନ କହିକି ରହିପାରନ୍ତିନି। ଯେତେ ଥର ମୋତେ ଦେଖିବେ ଦିନକ ଭିତରେ, ସେତେ ଥର କହିବେ, ଅପା, ଆପଣ ଗୋଟେ ଭଗବାନ ଆପଣଙ୍କୁ ବୋଧେ ଫୁର୍ସତ ନେଇକି ଆଉ ବନେଇଛନ୍ତି।
ଗୋଟେ କଥା, ଆଜି ମୁଁ reveal ତିଆରି
ନାକ ପୁରା ଖଣ୍ଡା ଭଳିଆ, ମୁହଁଟା ପୁରା ଗୋରା ତକ୍ ତକ୍।
କାହାର ଗୋଟେ କିଛି ନା ଗୋଟେ ଡିମେରିଟ୍ ରହିବା ଦରକାର। କାହାର ଆଖି ଟିକେ ପ୍ରୋବ୍ଲେମ ଥିଲା, ନାକ, ଆଙ୍କର ଗୋଡ଼ରୁ ମୁଣ୍ଡ ସାଇଜ, ବାଛି ପାରିବେନି।
ବାପା ଲୋ।
ମୋ ବାପା ଗୋରା ବୋଲି ମୋ ମନ କଣ ହେଇଯାଏ, କାଶ ମୁଁ ବି ଏତିକି ଗୋରା
ନାଇଁ, ତମେ କିନ୍ତୁ ତମେ ବିଶ୍ୱାସ କରିବନି, ମମତା ଅନ୍ ସ୍କ୍ରିନ୍ ଏତେ ସୁନ୍ଦର ଦେଖାଯାଆନ୍ତି, ଆଫ୍ଟର ମେକଅପ୍ ମାନେ ବିଲିଭ୍ କରିବେନି, ଆପଣ ଖାଲି ଭାବୁଛନ୍ତି ସେ ଏମିତି ଦେଖାଯାଉଛନ୍ତି ବୋଲି, ବଟ୍
ଆଉ ଗୋଟେ କଥା ଅପାଙ୍କ ବିଷୟରେ କହିବି। ଅପା ମୋତେ ପଚାରିଥିଲେ, ମୁଁ କହିନଥିଲି, କିନ୍ତୁ ଏବେ କହିବି। ଆକ୍ଚୁଆଲି ମୁଁ ଦିନେ ରାଗିଥିଲି, ମାନେ ମୋର ମନ ବି ଖରାପ ଥିଲା, ମୁଁ କାହା ସାଙ୍ଗରେ କଥାବାର୍ତ୍ତା କିଛି ହଉନଥିଲି ସେଟ୍ରେ। ତ ମୋତେ କେହି ବି ପଚାରିଲେନି କି ମମତା କ'ଣ ହେଇଛି, କାହିଁ ଏମିତି ମନ କି କ'ଣ। କିନ୍ତୁ ଅପା ମୋତେ ପୁରା ଗୋଟେ ଦିନ କହିଲେ, ମୁଁ ନାଇଁ, ମୁଁ କିଛି ହେଇନା, ତମେ ଚେଞ୍ଜ ହେଇଯାଇଛ କହିଥିଲା, "You have change." ମୁଁ କହିଲି, ନା ବାବା, କିଛି ହେଇନି, ଚୁପଚାପ ରହିଲି। କିନ୍ତୁ ଯେପର୍ଯ୍ୟନ୍ତ ମୋ ମାଇଣ୍ଡ ଠିକ୍ ନ କରିଛନ୍ତି, ସେ ମୋତେ ଛାଡ଼ିଲେ ନାହିଁ। ସେଇଟା ମୋତେ ଏତେ ଭଲ ଲାଗିଲା। ମୁଁ ଏକା ବସିବି, ସେ ଯାଇ ମୋ ପାଖରେ ବସିଲେ। ମୁଁ ଏକା ଯାଇ କୋଉଠି ଫଟୋ ଉଠେଇଲି ମୋ ଅଲଗା ଜାଗାରେ, ସେ ଯାଇ ନିଜେ ଫଟୋ ଉଠେଇଦେଲେ ମୋ ପାଖରେ। ମାନେ ସିଏ ଏତେ ସେଦିନ ମୋତେ, ମୁଁ ଫାଇନାଲି ମୁଁ ନିଜକୁ ଚେଞ୍ଜ କରିଦେଲି। ନାଇଁ, ଏତେ ମୋତେ ଭଲ ପାଉଛନ୍ତି ମାନେ ମୁଁ ନିଜେ ଚେଞ୍ଜ ହେବା ଦରକାର।
ଆକ୍ଚୁଆଲି ଆପଣମାନେ ବିଲିଭ୍ କରିବେନି, ଯେଉଁ ପିଲା ଏତେ ଗପେ, ଏତେ ମଜା କରେ, ଏତେ ମସ୍ତି କରେ ମୋ ସାଙ୍ଗରେ, ମୁଁ ହଠାତ୍ କିନା ବୁଝିପାରିଲିନି ସେ କାହିଁକି ଏତେ ସାଇଲେଣ୍ଟ ହେଇଗଲା। ତ ମୁଁ ସେଇଟା ନ ଜାଣିବା ଯେ ମୁଁ ମୋର ତ ମୁଣ୍ଡ ଖାଲି ଗୋଲ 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 ଖାଲି ବୁଲିଲା, କ'ଣ ହେଲା କଥା, ମାନେ ମୁଁ କିଛି ଖରାପ କହିଦେଲି କି ମୋ ଦ୍ୱାରା କିଛି ଭୁଲ ହେଇଗଲା, ମୋ ମାଇଣ୍ଡରେ ସେଇଟା ଚାଲିଲା ଖାଲି। ତ ମୁଁ ଫାଇନାଲି ସେ ମୋ ସାଙ୍ଗେ ବଢ଼ିଆ କଥା ହେଲେ, ବଢ଼ିଆକି ଆମେ ମିଶିଲୁ ପୁଣି।
ନାଇଁ, ମତେ ଅପା କିଛି, ଅପା କେବେ ବି କାହା ମୁଁ ନୁହଁ, ଅପା କାହା ମନ ଦୁଃଖ ହେଲା ଭଳିଆ କଥା କେବେ ବି କହନ୍ତିନି। ମାନେ ବହୁତ କମ୍। ମୁଁ ତାଙ୍କ ମାନେ ପାଖରେ ଅଛନ୍ତି ବୋଲି ପ୍ରଶଂସା କରୁନି। ଆକ୍ଚୁଆଲି ମୋ ପେଟ ମୋର ମାନେ ମୋ ଯୋଉଟା ସତ, ଯୋଉଟା ମୋ ଦିମାଗରେ ଥାଏ ନା, ମୋ ପାଟିରେ ସେଇଟା ଥାଏ। ମିଛ ପ୍ରଶଂସା ମୁଁ କରେନି। ଅପା ଗୋଟେ ଲୋକ ଯିଏକି ସମସ୍ତଙ୍କ ବିଷୟରେ ଭାବନ୍ତି, ସେଇଟା ଆମ ସେଟ୍ରେ ସମସ୍ତେ ଜାଣିଛନ୍ତି। ମାନେ ଧର କେକ୍ କଟିଂ ହବ, ମୁଁ ତିନି ଥର ନୋଟ୍ କରିଛି, ତିନି ଥର ଆମ ସେଠି କେକ୍ କଟିଂ ହେଲା, କାହାର ବାର୍ଥଡେ ହଉ, କାହାର ଆନିଭର୍ସରୀ ହଉ, ଯେଉଁ ବି ଅକେଜନ୍ ହଉ, ଅପା ସମସ୍ତଙ୍କୁ ବାଣ୍ଟି ବାଣ୍ଟି କରି ଗୋଟେ ଏଡ଼ିକି ଏଡ଼ିକି ଖଣ୍ଡ କରି ନେଇକି ଖୁଆଇବେ।
ଆକ୍ଚୁଆଲି ମୁଁ ସେଇଟା କରିବାର କାରଣ ଅଛି, କାରଣ ଆମେମାନେ ବେଳେବେଳେ ଏତେ ମସ୍ତି ମଜାକରେ ଭୁଲି ଯାଉ ଯେ ଆମେମାନେ ତ ଖାଇଲେ, ଅନ୍ୟମାନେ ଖାଇଲେ କି ନାହିଁ, ଆମେମାନେ କେହି ସେଇଟା ମନରେ ମୁଣ୍ଡରେ ନଥାଏ ଆମେ କାହାର।
କିଏ ଖାଇଲା?
ମୁଁ କ'ଣ କରେ, ଯେତେବେଳେ କେକ୍ ସବୁ କଟା ହେଇଗଲା ନା, ସବୁ ମୁଁ କହିଲି ସବୁ ପ୍ଲେଟ୍ରେ ଥୋଇଦିଅ, ଗୋଟେ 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 ପିସ୍ ସବୁ ପ୍ଲେଟ୍ରେ ଥୋଇଦିଅ, ମୁଁ ବଢ଼େଇ ଦେବି। ତ ଏମିତି କରିକି ମୁଁ ଜଣେ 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 ଦି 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 ଜଣଙ୍କୁ ଏମିତି ବଢ଼େଇ ଦିଏ, ତ ସମସ୍ତେ ପାଇଯାଆନ୍ତି।
ସେଇଟା ସନ୍ତୁଷ୍ଟି, ସମସ୍ତେ ଖାଇଲେ।
ସେଇଟା ଗୋଟେ ମନକୁ ଗୋଟେ ସନ୍ତୁଷ୍ଟି ହୁଏ ଯେ ଠିକ୍ ଅଛି, ସମସ୍ତେ ଖାଇଲେ।
ଆଉ ମତେ କେତେଟା ସେଇଟା ମତେ ଅପା ଏବେ ପଚାରିଥିଲେ ଥରେ, ଏବେ କୁହ ମମତା, ତମର କ'ଣ ହେଇଥିଲା? ମୁଁ କହିଲି ନା, ମୁଁ ତାପରେ ଜାଣିଗଲି ଯେ ଅପା ଯେପର୍ଯ୍ୟନ୍ତ ମୋ ମୁଣ୍ଡ ଠିକ୍ ନ କରିବେ, ଇଏ ମତେ ଛାଡ଼ିବେ ନାହିଁ। କିନ୍ତୁ ଆଉ ମତେ କେହି ପଚାରିଲେନି। ସେଦିନ ମୁଁ ଜାଣିଲି ଆକ୍ଚୁଆଲି ଅପା ମତେ ଭଲ ପାଆନ୍ତି ବହୁତ। ହେଲା, ବଣ୍ଡିଙ୍ଗ ଏମିତି ଅଛି, ଲୋକ ମତେ ଯେତେବେଳେ ତମେ ଚେଞ୍ଜ ହେଇଯାଇଛ, ତମେ ଏମିତି ନଥିଲ।
ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି ବୋଧେ, ଏଇ ବଣ୍ଡିଙ୍ଗଟା ଆମର ଏବେର ନୁହେଁ, ବିଗତ 10-12 ବର୍ଷ ପୂର୍ବର।
15 ବର୍ଷ, ବଡ଼ ଘର ବଡ଼ ଘର ବଡ଼ ଗୁମର କଥା।
15 ବର୍ଷ। ସେବେଠୁ ଆମର bonding।
15 ବର୍ଷ ହେଇଗଲାଣି।
ତ ଆମେ ପୁଣି ଯେତେବେଳେ ଏଇ ସିରିଏଲ ସୁଯୋଗ ପାଇଲୁ ପୁଣି ଏକାଠି ମିଶିକି ଆକ୍ଟ କରିବା ପାଇଁ, ତ ମୁଁ ବହୁତ ଖୁସି ହେଲି, ବୋଲେ ଯାହା ହଉ ପୁଣି ଆମର ଗୋଟେ ପୁରୁଣା ଲୋକ
ଦେଖା ହେଲୁ। ସେବେ ଆକ୍ଚୁଆଲି ସେବେରୁ ସେବେ ଯାହା ଥିଲା, ଏବେ ବି ଆମେ ତ ସେଇ। ଆଜିକାଲି ଟିକେ ଚେଞ୍ଜ ହେଇଛି, ଆମେ ଦି ଜଣ ଟିକେ ଟିକେ ମୋଟା ହେଇଯାଇଛୁ।
ମୋଟା ହେଇଯାଇଛୁ।
ଟିକେ ଟିକେ, ବେଶୀ ଭାବିବେନି ହେଲା।
ହଉ, ଏନି ହାଉ ମମତା, ବହୁତ ଭଲ ଲାଗିଲା ତମ କଥା ସବୁ, and please all of you keep watching. ଏବେ ଆମେ ଅଳ୍ପ ସମୟରେ ଆମର ସୁଟିଂ ଫ୍ଲୋରରେ ପହଞ୍ଚିବୁ, ସେଇଠି କଥା ହେବା। Love you all. Next ବ୍ଲଗ୍ରେ ଦେଖା ହେବା। ଏବେ ତ ମୁଁ ଆଉ ଅନ୍ୟମାନଙ୍କ ସାଙ୍ଗେ ଭେଟ କରିପାରିବି, କାରଣ ଆଉ କିଏ ବି ଆସିଛନ୍ତି ନା ନାହିଁ ମୁଁ ଜାଣିନି। ସମସ୍ତେ ଯିଏ ଯାହାର ସୁଟିଂରେ ବ୍ୟସ୍ତ ଅଛନ୍ତି। ତ ମାମୁନି ବି ତାଙ୍କ ଘରେ ବହୁତ ଭଲ ଭାବରେ ସ୍ୱାଗତ କରିବେ ମୁଁ ଆଶା କରୁଛି, କିନ୍ତୁ ସିଏ ଏବେ ଯାଏ ଆସିନାହାନ୍ତି। ମୁଁ ଆକୁ ଆଉ ପ୍ରଲଙ୍ଗ କରିବିନି। ହାଇ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ମୋ ସବୁ ସାବିତ୍ରୀ ଭଉଣୀମାନଙ୍କୁ ମୋ ତରଫରୁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଯେମିତି ଏଇ ବର୍ଷ ସାବିତ୍ରୀ ପାଳିଲେ, ସେମିତି ପ୍ରତ୍ୟେକ ବର୍ଷ ତାଙ୍କ ଜୀବନର ସାବିତ୍ରୀ ବ୍ରତ କରନ୍ତୁ ଆଉ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ। ଆଉ ଏତିକି କହିବି ଯେ ପ୍ଲିଜ୍ ମୋର ବ୍ଲଗ୍ଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବେଲ୍ ଆଇକନ୍ ଚିପିବାକୁ ଜମା ବି ଭୁଲିବେନି। ଆଉ ଏଇଥିରେ ଆପଣମାନଙ୍କୁ ନୋଟିଫିକେସନ୍ସ ଯିବ, ଯେଉଁଥିରେ କି ଆପଣ ମୋତେ ଅଲଗା ଅଲଗା ବ୍ଲଗ୍ସ ଦେଖିପାରିବେ। So thank you all, love you and take care. Ram Ram.